ଚର୍ଚ୍ଚା ଆଲୋଚନାକୁ ସ୍ୱାଗତ କରୁଛି। ଲଳିତ ସାର୍, ମୁଁ ଆପଣଙ୍କ ପାଖକୁ ପ୍ରଥମେ ଆସିବି। ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି? ଆପଣ ଶୁଣୁଥିଲେ ଯେଉଁ ପିଲାମାନେ କ୍ରିକେଟ ପାଇଁ ସ୍ୱପ୍ନ ଦେଖୁଛନ୍ତି, ଆଗାମୀ ଦିନରେ ଭାରତ ତରଫରୁ ପ୍ରତିନିଧିତ୍ୱ କରିବାର ସ୍ୱପ୍ନ ଦେଖୁଛନ୍ତି, କ୍ରିକେଟ ଫ୍ୟାନ୍ ମାନଙ୍କର କେତେ ଏକ୍ସାଇଟମେଣ୍ଟ ତାଙ୍କ ଭିତରେ ରହିଛି, କେତେ ଆଶା ରହିଛି ଆଜିର ମ୍ୟାଚ୍କୁ? ଆପଣଙ୍କର ଅନେକ ଦିନର ଅଭିଜ୍ଞତା ଲଳିତ ସାର୍, ତ ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜିର ମ୍ୟାଚ୍ଟା ହେଲା ପ୍ରଥମ ଆଗେ ଲିଗ୍ ପର୍ଯ୍ୟାୟରେ ଦେଖନ୍ତୁ, ଲିଗ୍ ପର୍ଯ୍ୟାୟରେ ଭାରତ ଭଲ ଖେଳିଥିଲା, ଅଷ୍ଟ୍ରେଲିଆ ମଧ୍ୟ ସେଇ ସେମିଫାଇନାଲ୍ ଆସିଛି। ତେଣୁ ଲିଗ୍ ପର୍ଯ୍ୟାୟଟା ଆପଣ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆଜି ରହିଲା, ଏଇଟା ରହିଲା ନକଆଉଟ୍ ଷ୍ଟେଜ୍। ଏଇଟା ହାରିଲେ ପଳେଇଲେ। ଲିଗ୍ ପର୍ଯ୍ୟାୟରେ ହାରିଲେ ମଧ୍ୟ ସେ ଆଉ ଦୁଇଟା ମ୍ୟାଚ୍ ତାଙ୍କ ପାଖରେ ଥିଲା। ତେଣୁ ଆଜିର ମ୍ୟାଚ୍ରେ ହେଲା ଯେଉଁ ହେଲା, ତାକୁ ଏ ଆଜି ମ୍ୟାଚ୍ ଯେମିତି ହେଲେ ଜିତିବାକୁ ପଡ଼ିବ ଭାରତକୁ, ଯଦି ଫାଇନାଲ୍ ପହଞ୍ଚିବାକୁ ପଡ଼ିବ। ତେଣୁ ନିଶ୍ଚିତ ରୂପେ ଷ୍ଟ୍ରାଟେଜିକ୍ ପ୍ଲାନ୍ ଭାରତର ଯେଉଁଟା ଥିଲା, ସେ ଯେଉଁଟା କରିଥିଲେ ଲାଷ୍ଟ ନ୍ୟୁଜିଲାଣ୍ଡ ଏଗେନ୍ଷ୍ଟ, ସେ ସେଇ ଷ୍ଟ୍ରାଟେଜିକ୍ ପ୍ଲାନ୍ ରଖିବେ। ଆଉ ଆଜିର କୌଣସି ଫରକ, କାହିଁକିନା ବ୍ୟାଟିଂ ଆମର ଯେତେ ଆମେ ଅଲରେଡ଼ି ତିନି ଚାରିଟା ମ୍ୟାଚ୍ ସେଠି, ତିନି ଚାରି ମ୍ୟାଚ୍ ଖେଳି ସାରିଲେଣି ସେଠି। ସେଠିକାର ଜଳବାୟୁଠୁ ଆରମ୍ଭ କରିକିରି, ସେଠିକାର ପିଚ୍ଠୁ ଆରମ୍ଭ କରି, ଏନଭାରମେଣ୍ଟ, ଫିଲ୍ଡ, ଆଉଟଫିଲ୍ଡ ସବୁ ତ ଆକ୍ୱେଣ୍ଟେଡ଼ ହେଇଛନ୍ତି ଆମର ପ୍ଲେୟର୍ସ ମାନେ। ତେଣୁ ଯେହେତୁ ଇଣ୍ଟରନ୍ୟାସନାଲ୍ ଏକ୍ସପୋଜର୍ ତାଙ୍କର ବହୁତ କିଛି ଅଛି, ସେମାନେ ଦେଖିଲେ ଜାଣିଦିଅନ୍ତି ସେଠି। ତେଣୁ ଯେହେତୁ ଅଛନ୍ତି, ସେମାନଙ୍କୁ କିଛି ଫରକ ପଡ଼ିବନି। କିନ୍ତୁ ଅଷ୍ଟ୍ରେଲିଆ ଗୋଟେ ଷ୍ଟ୍ରଙ୍ଗ ଟିମ୍। ଅଷ୍ଟ୍ରେଲିଆର ସବୁ ଡିପାର୍ଟମେଣ୍ଟ ଅଲରେଡ଼ି ଷ୍ଟ୍ରଙ୍ଗ। ସେଇଠି ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ କହିଦିଏ, ଅଷ୍ଟ୍ରେଲିଆନ ଯେତେବେଳେ କ୍ରିକେଟ, ଗୋଟେ ଛୋଟିଆ ଆଉଟ୍ ଅଫ୍ କ୍ରିକେଟ, କ୍ରିକେଟରେ ଯେତେବେଳେ କୋଚିଂରେ ତାଙ୍କର ବ୍ୟାଟିଂ କୋଚିଂ ହଉ, ବୋଲିଂ ହେଉଛି, ତାଙ୍କର ଗୋଟେ ପାର୍ଟ ହେଲା ବକ୍ସିଂ। ମନେ ଥିବ, ଗୋଟେ ପିଲା ଯେତେବେଳେ ବ୍ୟାଟିଂ କରିବାକୁ ଯିବ, ସେ ବକ୍ସିଂ ଗୋଟେ 15 ମିନିଟ୍ କରିବ। ମାନେ ଯିଏ ବୋଲିଂ କରିବାକୁ ଯିବ, ତାର ଟ୍ରେନିଂ ହେଲା ତା ଭିତରେ ସେ ଆଗ୍ରେସିଭନେସ୍, ମାନେ ୱିନ୍, ମାନେ କିଲ୍ ଟୁ ୱିନ୍, ସେଇଟା ତା ଆସେ। ଯେଉଁଟା ପାଇଁ ଅଷ୍ଟ୍ରେଲିଆ ସବୁବେଳେ ଦେଖିଥିବେ, ଏଇ ମ୍ୟାଚ୍ ଆଗରେ ସେ ସବୁବେଳେ ଫାଇନାଲରେ ଭାରତ ଭଲ ଖେଳେ, ସେମିଫାଇନାଲ ଭଲ ଖେଳିଥିବ, ସବୁ ଖେଳିଥିବ, ଫାଇନାଲରେ ବେଳେ ସେମାନେ ଜିତି ଦେଉଥିବେ। ତାଙ୍କ ଭିତରେ ଏଇ ଯେଉଁ ଜିନିଷ ସବୁ ମାଥ୍ୟୁ ହେଡେନ୍ ଦେଖିଥିବେ, ମାଥ୍ୟୁ ହେଡେନ୍, ଗିଲକ୍ରିଷ୍ଟ ଯେତେବେଳେ ଓପନିଂ କରୁଥିଲେ।
ଆରମ୍ଭରୁ ଦେଖିଛେ, ମାଥ୍ୟୁ ହେଡେନଙ୍କ କଥା କୁହନ୍ତୁ, ଆମେ ଦେଖିଛୁ କେତେ ଆଗ୍ରେସିଭନେସ୍ ସେମାନେ ପଡ଼ିଆକୁ ଯେତେବେଳେ ଓହ୍ଲାନ୍ତି ଯେ 10 ଓଭରରେ ଆଉ 100 ହେଇଯିବ କି, ଏଇଭଳି।
ସେଇ ଜିନିଷ। ଏକ୍ଜାକ୍ଟଲି, ତାଙ୍କର ଭୟ ରହେନି। ଏଇଟା ନୁହେଁ, ଅଷ୍ଟ୍ରେଲିଆନ ଫାଷ୍ଟ ୱିକେଟ୍ ସବୁବେଳେ ଖେଳନ୍ତି, ତେଣୁ ପେସ୍ ବୋଲିଂ ତ ଭୟ ନାହିଁ। କିନ୍ତୁ ତା ସହିତ ଇନ୍ ଏଡିସନ୍ ଟୁ that ଏଇ ଜିନିଷ ମାନେ କଲା ଦେଖିଲା, ଏଇଟା ହୁଏତ ଅଡ୍ ଲାଗିପାରେନି, କିନ୍ତୁ ତାଙ୍କ ଭିତରେ ଯେଉଁ ଗୋଟେ ଏଗ୍ରେସିଭନେସ୍ ଭିତରେ ଅଛି, କିଲ୍ ଟୁ ୱିନ୍ ଯଦି, ସେଇଟା ତାଙ୍କର ପଳେଇ ଆସେ। ତେଣୁ ଅଷ୍ଟ୍ରେଲିଆ ଗୋଟେ ଛୋଟିଆ ଟିମ୍ ନୁହେଁ। ତାଙ୍କ ବ୍ୟାଟିଂ ଦେଖନ୍ତୁ, ତାଙ୍କର ସ୍ମିଥ୍ କୁହନ୍ତୁ, ତାଙ୍କର ଲାବୁସନ୍ କୁହନ୍ତୁ, ଏମାନେ ଭଲ, କେ ଦ ହେଡ୍ ଯିଏ ଅଛନ୍ତି, ସବୁ ସମସ୍ତେ ଭଲ ଖେଳୁଛନ୍ତି, କିଏ ନାହିଁ। ତାପରେ ଏଇଟା ଯେ ଗେମ୍ ଅଫ୍ ପ୍ରପୋର୍ସନ୍, ଏବେ କଲେ ଆରଥରେ ସିଏ କରେ, ସିଏ କରେ, ଇଏ କରେ। ଅଦର ହ୍ୟାଣ୍ଡ ଦେଖନ୍ତୁ, ତାଙ୍କର ପେସ୍ ବୋଲର, ହଁ, ତାଙ୍କର ସ୍ପିନର, ପେସ୍ ବୋଲର ଦୁଇଟା ଲେଫ୍ଟ ହ୍ୟାଣ୍ଡ ସ୍ପିନର ଯଦି ଖେଳନ୍ତି, ବହୁତ ବଢ଼ିଆ ପକେଇବେ ସେମାନେ, ଯେଉଁଟାକି ଆମକୁ ଟିକେ କେୟାରଫୁଲ୍ ଖେଳିବାକୁ ପଡ଼ିବ ତାଙ୍କର ଅଷ୍ଟ୍ରେଲିଆନ୍ ପେସ୍ ବୋଲର। ଆଉ ଆଦାମ ଜାମ୍ପା ଭଲ ଲେଗ୍ ସ୍ପିନ୍ ପକାଉଛନ୍ତି, କିନ୍ତୁ ବ୍ୟାଟିଂରେ ଭଲ ସ୍ପିନ୍। କିନ୍ତୁ ଅନ୍ୟ ପକ୍ଷରେ ଦେଖନ୍ତୁ, ଭାରତୀୟ ଦଳ ବ୍ୟାଟିଂରେ କ୍ରମାଗତ ପରଫର୍ମାନ୍ସ ଦେଇ ଦେଇ ଆସୁଛି, କ୍ରମାଗତ ଦେଇ ଦେଇ ଆସୁଛି। ସେ ଜିନିଷଟା ସେମାନେ ତାଙ୍କର ଜାରି ରଖିବେ କ୍ରମାଗତ। ଆମର ଖାଲି ଲାଷ୍ଟ ଗୋଟେ ଦୁଇଟା ବ୍ୟାଟ୍ସମ୍ୟାନ୍ ଯେଉଁ ଟ୍ୟାଲେଣ୍ଟର ଛାଡ଼ିଦେଲା, ଆଉ ସମସ୍ତ ବ୍ୟାଟିଂ କିଛି ନା କିଛି ଏଇଟା ଏଡ଼୍ କରିଦେଇପାରିବାର କାପାସିଟି ଅଛି। ଆଚ୍ଛା, ବୋଲିଂ ଦେଖନ୍ତୁ, ଯେହେତୁ ଅଷ୍ଟ୍ରେଲିଆନ କହିଛି, ଏଇଟା ଫାଷ୍ଟ ୱିକେଟ୍ ନୁହେଁ, ତେଣୁ ଏଥିରେ ଆମର ସ୍ପିନର ଯାକ ବହୁତ ବଢ଼ିଆ କରିବେ। ଲାଷ୍ଟ ଦେଖନ୍ତୁ, ସେ ପ୍ରେଡ଼ିକ୍ସନ୍ କରିଥିଲେ ଆମର ଯେଉଁ ବରୁଣ ଚକ୍ରବର୍ତ୍ତୀ ଭଲ ପକାଇଥିଲେ, କାରଣ ତାକୁ ରିଡ୍ କରିଥିଲା, କାରଣ ତାଙ୍କ ଲୁପ୍ଟା ବହୁତ ବଢ଼ିଆ। ଜଣେ ୟଙ୍ଗ ପିଲା ଦେଖୁଥିବେ, ତାଙ୍କ ଲୁପ୍ଟା ଦେଖନ୍ତୁ ତାଙ୍କର, ସେ କାହିଁ ୱିକେଟ୍ ନେଇଯାଉଛନ୍ତି। ବଲ୍ ବୁଝିବାଟା କଷ୍ଟ ହେଇଯାଉଛି। ଆମର ପିଚିଂ କେଉଁଠି ପିଚ୍ ପଡ଼ିବ, ସେଇଟା ହେଉଛି ବହୁତ ବଡ଼ ଜିନିଷ ଗୋଟେ ପ୍ଲେୟାର ବ୍ୟାଟ୍ସମ୍ୟାନ୍ ବୁଝିବାଟା। ସେଇଟାରେ ବରୁଣ ଚକ୍ରବର୍ତ୍ତୀଙ୍କର କ୍ୱାଲିଟି ଅଛି। ତେଣୁ ଏଇ ଜିନିଷଟାକୁ ଆମେ ଯଦି କାଲକୁଲେଟ୍ କରିବା, ଆଉ ଖାଲି ଗୋଟିଏ ମାତ୍ର ଅଭ୍ୟାସ ଅଛି, ଆମ ଫିଲ୍ଡିଂଟା ଟିକେ ଆମର ଟିକେ କେୟାରଫୁଲ୍ କରିବାକୁ ପଡ଼ିବ, ଫିଲ୍ଡିଂ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଅଦରୱାଇଜ୍ ଭାରତ ବହୁତ ବଢ଼ିଆ ରେଜଲ୍ଟ କରୁଛି, ସନ୍ତୁଳିତ ଅଛି, ବହୁତ ବଢ଼ିଆ ଅଛି।
ଆଜ୍ଞା, ମୁଁ ଫେରୁଛି ଆପଣଙ୍କ ପାଖକୁ।